ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜିର ନୂଆ ଭିଡ଼ିଓରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ବହୁତ ବଢ଼ିଆ ଭିଡ଼ିଓ, ଏନ୍ଜୟ କରିବେ ଆପଣ। ପାଟିରୁ ଦେଖିଲେ ମାନେ ଆପଣ ପାଟିରୁ ଟିକେ ଖାଇବାର ଲାଳସା ଆସିବ, କାହିଁକିନା ଆଜି ଭିଡ଼ିଓଟା ଆଜି ଖାଇବା ଉପରେ ସ୍ପେଶାଲ ହେଉଛି। ଆଉ ତ ଚାଲନ୍ତୁ, ବେଶୀ କିଛି କହିବେ ନାହିଁ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ କରିବି। ଯଦି ଭଲ ଲାଗିବ ତ ଆପଣଙ୍କ ଇଚ୍ଛା ଅନୁସାରେ ସବସ୍କ୍ରାଇବ୍ କରିବେ, ନହେଲେ ଛୋଟିଆ ଲାଇକ୍, ଛୋଟିଆ ସେୟାର ଆଣ୍ଡ କମେଣ୍ଟ ଆପଣଙ୍କ ନିହାତି ଆବଶ୍ୟକ, ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ତ ଏଇଟା ହେଉଛି ଆମର ଗୋଟେ ଛୋଟ ପରିବାର, ଆଉ ଛୋଟ ପରିବାର ସଦୃଶ 30 ଜଣରୁ 35 ଜଣ ନେଇକି ଆମର ଗୋଟେ ଛୋଟ ଫ୍ୟାମିଲି। ସମସ୍ତେ ସବୁଆଡ଼ୁ, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସି ଆମେ ରହୁଛୁ ଆମ କ୍ୟାମ୍ପ ଟାଇପ୍ରେ। ତ ଆଜି କ୍ୟାମ୍ପରେ ଆମ ପୋଲିସ ମାନୁଆଲରେ ଅଛି ଗୋଟେ ବହୁତ ବଡ଼ ବଡ଼ାଖାନା ଯେଉଁଟା ହୁଏ। ତ ଆଜି ଗୋଟେ ସ୍ପେଶାଲ ଏପ୍ରିଲ 1 ହେବା କଥା, କିନ୍ତୁ ଡ୍ୟୁଟି ପଡ଼ିବାରୁ ଆଜି ହେଇପାରିନଥିଲା। ତ ଚାଲନ୍ତୁ ଦେଖନ୍ତୁ କେତେ କଟାକଟି ସବୁ ଜିନିଷ ହେଇଗଲା, ପାଖାପାଖି ଅଧା ସାମାନ ବି ରୋଷେଇ ସରିଲାଣି। ତ କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା ଆଉ ପଚାରି ବୁଝିବା। ଆମ ଦେବାଇ ମେସ୍ ଯେଉଁଠି ଦେଖୁଛନ୍ତି ଆପଣ, ତା ପଚାରି ବୁଝିବା କ'ଣ ରୋଷେଇ ହେଉଛି। ତ ଦେବାବୁ ଆମର ମେନ୍ ରୋଷେଇ, ତା ପଚାରି ବୁଝିବା ସିଏ କ'ଣ ରୋଷେଇର ମହାତ୍ମା, ରୋଷେଇ କଲେ କ'ଣ ଲାଗେ। ଭାଇ ଟିକେ କୁହ କ'ଣ ଲାଗେ, କ'ଣ ରୋଷେଇଟା ମାନେ କେମିତି ଲାଗୁଛି କରିବା ପାଇଁ? ଏତେ ଜଣ ପାଇଁ ରୋଷେଇ କରୁଛ, କ'ଣ ଲାଗୁଛି? କାହିଁକି ସମସ୍ତଙ୍କ ପେଟ କଥା ବୁଝୁଛ, ଏତେ ଦୁଃଖ କାହିଁକି କରୁଛ? ନାଇଁ, ଭାଇରେ ସବୁବେଳେ ଭଲ ରୋଷେଇ କରେ, କିନ୍ତୁ ମନ ଦୁଃଖ କ'ଣ ଆଜି ଟିକେ ସପୋର୍ଟ ମିଳୁନି ତ।
ଏଇଟା ଅଛି ଆମ ଦେବ ଭାଇନାଙ୍କ ମଟନ, 9 ବେଷ୍ଟ ରୋଷେଇଆ। ଆଉ ସେ ହଉଛି କନେଶ 200, କନେଶ
ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଏଇଟା ହେଉଛି ବର୍ତ୍ତମାନ ମଟନ ଚାଲିଛି।
ଗାଁଟା ଭାଙ୍ଗିଯିବ।
ମଟନଟା ପୁରା ରେଡ଼ି ହେଇଗଲାଣି। ତ ଏପଟେ ଚାଲିଛି ପନିର, ପୁରା ସାଇ ପନିର, ବଟର ପନିର ଚାଲିଛି। ଏଇଟା ପନିର କେଡ଼େ କେଡ଼େ ପିସ୍ ଦେଖିପାରୁଥିବେ। ତ ଚିଲି ପାଇଁକା ଆମର କ୍ୟାପ୍ସିକମ୍ ଛଣା ସରିଛି, ଆଳୁ ମଟନରେ ପଡ଼ିବ ବୋଲି ଅଲରେଡ଼ି ଛଣା ହେଇକି ଥୁଆ ହେଇଛି। ଭାଇମାନେ ସାଲାଡ଼ କରିବା ପାଇଁକା ସାଲାଡ଼ ସବୁ ପାଇଁ କାଟି ସାରିଲାଣି ଅଲରେଡ଼ି। ପିଆଜ ଆମର କଟା ସରିଲାଣି, ସରି, ଆମ କାକୁଡ଼ି କଟା ସରିଲାଣି, ଆଉ ପିଆଜ, ଧନିଆ। ଆଉ ଆମ ମେସ୍ ମ୍ୟାନେଜର ଭାଇ ବହୁତ ମନ ଦୁଃଖ କରୁଛନ୍ତି, କାହିଁକି ନା ତା ମନ ଦୁଃଖ ଆଜି କ'ଣ ପାଇଁ ଯେ ସେ କାହାକୁ କିଛି କହୁନାହାନ୍ତି ମନ କଥା। ଆଉ ଠିକ୍ ଅଛି ଭାଇ, ଭଲ ହେଇଯିବ, କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଭାଇର ଆଉ ଆର ମାସରେ ବାହାଘର, ଭାଇ ଘର ମନ କୁତ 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 କୁତ। ତ ଫାଇନାଲି ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ଡାଲି, ଆଉ ସମସ୍ତଙ୍କର ଅତି ପ୍ରିୟ। ଯେତେବେଳେ ମଣିଷ ଖାଇସାରେ ଲାଷ୍ଟକୁ ଯେଉଁଟା ଦେଲେ ପୁରା ମନ ତୃପ୍ତି ହୁଏ, ସ୍ପେଶାଲ ସ୍ପାଇସ୍ ଆଣ୍ଡ କ୍ଷୀରି ସ୍ପାଇସ୍ ପୁରା କାଜୁ ଦେଖିତେ ଭରାରେ ପୁରା କାଜୁ ପୁରା ପଡ଼ିଛି, ପୁରା ହେଭି, ପୁରା ମୋଟା ବାଗରେ କ୍ଷୀରିଟା ହେଇଛି। ତ ଇଏ ଥିଲା ଆମ ସାଙ୍ଗମାନଙ୍କ ସାଙ୍ଗରେ ରୋଷେଇ। ତ ଏଇଟା ପ୍ରତିବର୍ଷ ଆମର ହୁଏ, ଏଇଟା 2023। ତ ଆଜି ସ୍ପେଶାଲ ଦେଖିପାରିଲେ କ'ଣ ହେଇଛି ନା ଭାତଟା ହେଇନି, ଭାତଟା ଲାଷ୍ଟକୁ ସବା ଲାଷ୍ଟକୁ ହେବ, କିନ୍ତୁ କ୍ଷୀରି ସରିଲାଣି, ଡାଲି ସରିଲାଣି, ବଟର ପନିର ଚାଲିଛି, ମଟନ୍ ପାଖାପାଖି 50-70% ସରିଲାଣି। ଆଉ ଖାଲି ଭାତଟା ହେବ, ସାଲାଡ଼ଟା ହେବ, ପାମ୍ପଡ଼ ଛଣା ହେବ, ଚିଲି ଛତୁ ହେବ, ଛତୁ ସବୁ ଛଣା ହେଇକି ଥୁଆ ହେଇଛି। ତ ଶେଷକୁ ଆଉ ଯେଉଁ ବାକି ରହିଲା ଆଇଟମ୍ ଶେଷ ଆପଣଙ୍କୁ ଦେଖେଇଦେବି, ଆପଣ କହିବେ କେମିତି ଦେଖାହେଉଛି। ଆଉ ଟେଷ୍ଟ, ଆଜି ଟେଷ୍ଟ କଥା ମୁଁ ଆଜି କହିବିନି, ପିଲା ଖାଇଲା ସମୟରେ ମୁଁ ଆପଣଙ୍କୁ ଦେଖେଇବି ଟେଷ୍ଟ କେମିତି ଲାଗୁଛି। ପିଲାଙ୍କୁ ପଚାରିବା, ଯଦି ଆପଣ 30 ଜଣ ମନ କଥା ଜାଣିପାରିବେ, ମୁଁ କହିଦେବି ସେଇଟା ଖରାପ, ତେଣୁକରି ପିଲା ପଚାରିବା, ପିଲା କହିବେ କ'ଣ ଲାଗୁଛି ତାଙ୍କ ମନରୁ, ସେଇଟା ଯାହା ଆସିବ ଭଲ କି ମନ୍ଦ ସେମାନେ ଜଣେଇବେ। ତ ଶେଷ ପର୍ଯ୍ୟନ୍ତ ଲାଷ୍ଟ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ସେ ରୋଷେଇ କେମିତି ହେଉଛି, ରୋଷେଇଟା କେମିତି ଲାଗୁଛି ପିଲାମାନଙ୍କ ଦ୍ୱାରା। ତ ଚାଲନ୍ତୁ ଏବେ ଯିବା ଦେଖିବା ରୋଷେଇ ଆଉ ଯାହା ଅଛି ବାକି କରିବା, ଚାଲନ୍ତୁ। ଛତୁ, ଚିଲି ଛତୁ ଏବେ ରେଡ଼ି ହେଇଗଲା ଭାଇ, ପୁରା ଦେଶୀ ମସଲା ପଡ଼ିଛି ଆ ଦେହରେ। ଆଉ ଏଇଟା ହେଉଛି ବଟର ପନିର। ଭାଇ ଘାଣ୍ଟି ଦେ ଟିକେ। ଓ ଏ ଡଙ୍କିରୁ ଛାଡ଼ିବନି, ସ୍ପାଇସି ଆଣ୍ଡ ସ୍ପେଶାଲ। ତ ଭାତ ବର୍ତ୍ତମାନ ବସିଛି, ମଟନ ଦେଖନ୍ତୁ ପୁରା ଖାଲି ଗରମ ଗରମ ବାମ୍ଫ ବାହାରୁଛି ମଟନରୁ। ଖାଲି କିଏ ଖାଇବ କୁହନ୍ତୁ, ଘରେ ଯାଇ ଖାଲି ପହଞ୍ଚିବ।
ତାକୁ ଛାଡ଼ିକିରି।
ତ ଭାତ ଲାଷ୍ଟକୁ ସବୁବେଳେ ଯେମିତି ଭାତ ହୁଏ, ତ ଲାଷ୍ଟକୁ ଏବେ ଭାତ ଖାଲି ହବ। ତ ଫାଇନାଲି ପାମ୍ପଡ଼ ଏବେ ଛଣା ସରିଲାଣି।
ଆମେ ପାମ୍ପଡ଼ ଖାଇଦେଉଛୁ ବୋଲି ଆମ ହୁସିଆଇ ଆମର ସବୁବେଳେ
ଫାଇନାଲି ପାମ୍ପଡ଼ ଛଣା ସରିଲାଣି। ନାଇଁ, ସେମି ଫାଇନାଲି ପାମ୍ପଡ଼ ଛଣା ସରିଲାଣି, ତାପରେ ଫାଇନାଲ ହବ।
କାଇଁ କ୍ୱାର୍ଟର ଲିଙ୍କ କୁଆଡ଼େ ଗଲା?
ଆସ ଆସ, ଏବେ ଧନିଆ ପତ୍ର କାଟିବା।
ଭାଇ ମୋର। ହଁ।
କେମିତି ଗୁଣ୍ଡୁ ଗୁଣ୍ଡୁ ହଉଛି ଦେଖିବା।
ହଁ।
ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ।
ହଁ, ଶିଖ ଶିଖ, ଆମଠୁ ନିଅ, ଶିଖ, ଦିଅ।
ଆସ ଆସ ଆସ, ବର୍ତ୍ତମାନ ଏମିତି ଧରିବା।
କାଟିବ ହେଲା। ହଁ, ଶିଖ, ଶିଖିକି ତ କାଟୁଛ।
ଭାଇ ସବୁ ଗୁଣ୍ଡୁ ଗୁଣ୍ଡୁ କରି ଧନିଆ ପତ୍ର କାଟିଦେଲା ସାଲାଡ଼ ପାଇଁକା। ସାଲାଡ଼ ରେଡ଼ି ହେଇକି ଥୁଆ ହେଇଗଲାଣି, ଖାଲି ଦହି ଉପରେ ପଡ଼ିବ। ଧନିଆ ପତ୍ର କଟା ହେଇଗଲା।
ଆଳୁ ବି ପଡ଼ିଛି ଜାଣିନି ଆଉ।
ଦେ ଭାଇ ଖାଇ ଖାଲି ଖାଇ ଚାଲିଛି। ବର୍ତ୍ତମାନ ସେ ଖାଲି ଲୁଚି ଯାଉଛି। ରଞ୍ଜନା ବାବୁ ଏବେ ଖାଲି ବାଡ଼ିଆ ଅବସ୍ଥାରେ ବର୍ତ୍ତମାନ ପାଟିରେ ପୁରେଇକି କିଛି କହିପାରୁନାହାନ୍ତି। ସେ
ଏଇ ତମର ଚାରିଥର ଖାଇସାରିଲେଣି।
ମାନେ ରୋଷେଇ ସନି ଗୋଟେ ପିଲା ଖାଇସାରିଲେଣି।
ଆରେ ସେ
ଆଙ୍କ ନାଁ ହୁସିଆଇ, ଆଙ୍କ ନାଁ
ଆରେ ଆଙ୍କ ଘର କଟକ, ୟାଙ୍କ ଘର କଟକ ଡିଷ୍ଟ୍ରିକ୍ଟ କଟକ, କିନ୍ତୁ ସାଲେପୁର।
ହଁ, ଆଙ୍କ ନାଁ ହୃଷିକେଶ ସ୍ୱାଇଁ, ଆମେ ତାଙ୍କୁ ଶ୍ରଦ୍ଧା ଡାକୁ କାଳିଆ।
କାଳିଆ, କାଳିଆ ସ୍ୱାଇଁ। ଆରେ ଭାଇ କହୁନାହାନ୍ତି, ୟାଙ୍କ ଘର କଟକ ଡିଷ୍ଟ୍ରିକ୍ଟ କଟକ, ସାଲେପୁର, ମାନେ କୋଉ କର୍ଣ୍ଣରରେ ଯାଇକି ଅଛ? ମୋ ସାଲେପୁର ଭାଇ ମାନେ ଖରାପ ଭାବିବେନି, ଇଏ ଗୋଟେ ଚଢା ହେଇଗଲାଣି, ବୁଝିଲ ନାହିଁ?
ଆରେ ତମ ବାଳ କାଟିକି ଜାଣିନଥିବ, ଆମ ସାଲେପୁରକୁ ଯାଇଛନ୍ତି, ଦେଶ ବିଦେଶରୁ ମିଠା ଯାଉଛି।
ହଁ।
ହେଲା।
ହଁ, ସାଲେପୁର ମିଠା କହୁଛନ୍ତି, କିନ୍ତୁ ଗୋଟେ ଥର ସାଲେପୁର ମିଠା ଆଣିକି ଭାଇ ଦଉନି, ଖାଲି ଶୁଙ୍ଘେଇ ଦଉଛି।
ତମର ଖାଇବାର ସେତିକି ପାୱାର ଆସିନି।
ହଁ, ଆଉ କଣ ନାହିଁ ନା, ତମ ଦବାର ଇଚ୍ଛା ନାହିଁ କହୁନ।
ଦେଖ ଦେଖ, ଲୁଣ ପଡବ ନା, ଯାଅ ଟିକେ ଚାଖି ଦେଖ।
ଭାଇ ବର୍ତ୍ତମାନ ସ୍ପାଇସ୍ କରିକି ଖାଉଛି। ହଁ, ଟିକେ ଲୁଣ ପଡ଼ିବ, ଅଲଣା ଟିକେ ହେଇଛି।
ଲାଗୁଛି କିନ୍ତୁ ଚିନି ଦେଇଛ କି?
ନାଇଁ, ଚିନି ନାହିଁ, କାଜୁ ବଟା ପଡ଼ିଛି। ସୋ ବର୍ତ୍ତମାନ ଫାଇନାଲି ଏବେ ରୋଷେଇ ସବୁ ସରିଗଲାଣି, ଖାଲି ଭାତଟା ବସିଛି। ଆଉ ସବୁ ଆସିକି ଦେଖନ୍ତୁ ପୁରା ସାଇଜ୍ ହେଇକି ଥୁଆ ହେଇଗଲାଣି। ବର୍ତ୍ତମାନ ମୋ ପାଖରେ ଅଛି ପାମ୍ପଡ଼, କିଏ ଖାଇବ ଆସନ୍ତୁ। ମସ୍ତ ଲାଗୁଛି। ଏଇଟା ମରିଚ ପାମ୍ପଡ଼ଟା ଦେହ ପାଇଁ ବି ଭଲ, କିନ୍ତୁ ଛାଣିଆରେ ଟିକେ ନ ରଖି ପାଗ ନ ରଖିଲେ ସେ ପୁରା ଅଏଲ୍ ହେଇଯିବ। ତ ଦେଖନ୍ତୁ ବର୍ତ୍ତମାନ କେମିତି ଥୁଆ ହେଇଛି ଆମ ସବୁ ଜିନିଷ ସାଇଜ୍ ପତ୍ର ହେଇକି। ତ ବର୍ତ୍ତମାନ ଆମର ସବୁ ଇଏ ରେଡ଼ି ହେଇଗଲାଣି, ସାଇଜ୍ ହେଇକି ଥୁଆ ହେଇଯାଇଛି। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ କ'ଣ କ'ଣ ଅଛି, କେବଳ ଭାତକୁ ଛାଡ଼ିକି। ବର୍ତ୍ତମାନ ପାମ୍ପଡ଼, ଡାଲି, ଏଇଟା ହେଉଛି ମଟନ୍ ପୁରା କଷା, ଦେଖନ୍ତୁ ଟୋଟାଲି ଗ୍ରେଭି ନାହିଁ, ଟୋଟାଲି କଷା। କ୍ଷୀରି ପୁରା ସ୍ପାଇସ୍ ଟେଷ୍ଟି ପୁରା। ତ ଏଇଟା ହେଉଛି ବଟର ପନିର, ଚିଲି ଛତୁ, କେମିତି ଦେଖାଯାଉଛି ଖାଲି କୁହନ୍ତୁ। ଆଉ ଶେଷକୁ ସାଲାଡ଼। ଇଏ ଦହି ପଡ଼ି ଅଲରେଡ଼ି ପଡ଼ିସାରିଛି, ଖାଲି ଘଣ୍ଟା ହେବ। ଯେହେତୁ ଲୁଣ ପକେଇଲେ ପାଣି ଫାଟିଯିବ, ଦହି ସବୁ ପଡ଼ିସାରିଛି। ଇଏ ଥିଲା ଆଜିର ରୋଷେଇ। ତ ଯେତେବେଳେ ଗେଟ୍ ଟୁଗେଦର୍ ହେଇକି ଏକାଠି ହେଇ ଏତେ ସବୁ ରୋଷେଇ କରିକି, ଯେତେବେଳେ ନିଜେ ରୋଷେଇ କରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଖାଇବେ, ତାର ଯେଉଁ ମଜା ଆସେ ସେଟା ଅଲଗା ପ୍ରକାର ମଜା ଆଜ୍ଞା। ମାନେ ଯେତେ ମନ ଦୁଃଖ ଥିଲେ ବି ଗୋଟେ ଖୁସି ଆସେ, ଖାଇବାର ଗୋଟେ ଆନନ୍ଦ ଆସେ। ତ ୟା ପରେ ସମସ୍ତେ ଆସିବେ, ତ ଆସିଲା ବେଳେ ଏବେ ସମସ୍ତେ ବସି ତାପରେ ଖାଇବେ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ରୋଷେଇ ସରିଲାଣି, ଟିକେ ପରେ ଦେଖେଇଦେବେ। ଏପଟେ ସମସ୍ତେ ଆସିବେ, ଆମ ଗ୍ରୁପ୍ର ଯେତେ ଷ୍ଟାଫ୍ ଅଛନ୍ତି, ତ ସମସ୍ତେ ଆସିଲା ପରେ ତାପରେ ରୋଷେଇ ବଣ୍ଟାଯିବ, ବଣ୍ଟିଲା ପରେ ସବୁ ଖାଦ୍ୟ ଖାଇବେ। ତ ଚାଲନ୍ତୁ ଦେଖିବା ଏବେ କେତେ ଜଣ ଆସିଲେଣି ଆଉ କିଏ କିଏ ଆସିନାହାନ୍ତି, ତ ଏବେ ଯିବା ଦେଖିନେବା, ଚାଲନ୍ତୁ। ସୋ ବର୍ତ୍ତମାନ ଆମର ପିଲାମାନଙ୍କର ଖାଦ୍ୟ ସେବନ ଆରମ୍ଭ ହେଇଗଲା। ମାଝୀ ସାର୍, ସାର୍ ଏଇଟା ଆପଣଙ୍କର ଆସିବ। ତ ସମସ୍ତେ ଏବେ ଶାନ୍ତିର ସହ ଖାଦ୍ୟ ସେବନ କରୁଛନ୍ତି, କିନ୍ତୁ ଚେପୁଲାଙ୍କ ମନ ଦୁଃଖ ପଚାରି ବୁଝିବା, ତାଙ୍କ ମନ କ'ଣ ପାଇଁ ଦୁଃଖ। ମଟନ୍ ସିଝି ଦେବାବୁ କରୁଛନ୍ତି।
ଅନ୍ନ
ନାଇଁ।
ଆଜ୍ଞା, ହଁ, ମୁଁ ମନା କଲାଣି କ'ଣ? ତ ଓଝାଇ ଆମର ଦାୟିତ୍ୱ ଗ୍ରହଣ କରିଥିଲେ, ତାକୁ ସଠିକ୍ ଭାବେ ପୂରଣ କରି ପିଲାମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ତାଙ୍କ ପାଇଁ ଖାଦ୍ୟ ହେଇଛି ଭାତ ସାଙ୍ଗରେ ଡାଲି ସାଙ୍ଗେ ପାମ୍ପଡ଼ ସହିତ ସାଲାଡ଼।
ତା ସାଙ୍ଗେ କ୍ଷୀରି ସାଙ୍ଗରେ ଚିଲି ଛତୁ ୱିଥ୍ ସାଲଡ଼ ପନିର। କିନ୍ତୁ ଆମିଷ ଯିଏ ଖାଆନ୍ତିନି, ଆମିଷ ପାଇଁ ହେଉଛି ମଟନ୍। ତ ବର୍ତ୍ତମାନ ପିଲାମାନଙ୍କ ଖାଇବା ପିଇବା ଚାଲନ୍ତୁ। ଆ ପରବର୍ତ୍ତୀ ଏ ଗୋଟେ ଷ୍ଟାଫ୍ ଉଠି ସାରିଲା ପରେ ତା ପରବର୍ତ୍ତୀ ଷ୍ଟାଫ୍ ବସିବେ। ହଁ ସାର୍, କୁହନ୍ତୁ। ବର୍ତ୍ତମାନ ଭାଇମାନେ ଆସି ଯାଇଛନ୍ତି, ମୋ ପ୍ରିୟ ଭାଇମାନେ। ତା ପାଇଁ ଆଇଟମ୍ ଦେଖିଦିଅନ୍ତୁ, ପୁନର୍ବାର ଦେଖାଉଛି।
ତମେ ଯୋଉ କାମଟା ବି କରୁଥିଲ।
ଭାତ, ଡାଲି, ସାଲଡ଼, ପାମ୍ପଡ଼, କ୍ଷୀରି, ଛତୁ, ମଟନ୍, ପନିର ଖାଇସାରିଲେଣି। ସାର୍, କେମିତି କ'ଣ ଲାଗୁଛି ଟିକେ କହିବେ?
ହଁ, ଏବେ ଚାଖିଲି ବା।
ନାଇଁ ସାର୍, କେମିତି ଲାଗୁଛି ଟିକେ କହିବେ? ଭଲ ତ? ତ ଫାଇନାଲି ଆମ ସମସ୍ତଙ୍କଠୁ ଶ୍ରେଷ୍ଠ ମଟନ୍ ଲାଗିବ କି ଭାଇ?
ଡବଲ ମଟନ।
ଅଣ୍ଟାରୁ ଡୋର ଖୋଲିଦେ, ପ୍ୟାଣ୍ଟ ତଳୁ କରିଦେ, ଭାତ ସାଙ୍ଗେ ଡାଲି ଗୋଳେଇ ଖାଇଦେ। ସାଲଡ଼ ଦିଅ, ସାଲଡ଼ ଦିଅ, ସାଲଡ଼ ଦିଅ, ହଜମ ହବ। ତ ଫାଇନାଲି ଏବେ ଭୋଜି ବଣ୍ଟା ସରିଲା, ସମସ୍ତେ ଖାଇସାରିଲେ। ତ ଏବେ ହେଇଗଲାଣି ପାଖାପାଖି ରାତି 11ଟା। ମାନେ ସମସ୍ତେ ଖାଇବା ପିଇବା ଜାଣିଲେ ପୁରା ହାଲିଆ ଲାଗିଲାଣି, ଦେହ ହାତ ପୁରା ମଜାରେ ଲାଗିଲାଣି। ଭୋଜି ତ ଜାଣିଲେ, ଦେଖିଲେ କ'ଣ କ'ଣ ହେଇଥିଲା। ସମସ୍ତେ ଖାଇ ପିଇ ଗଲେ। ଆଜି ଆଉ ଡ୍ୟୁଟି ପତ୍ର କିଛି ନାହିଁ, ଆରାମସେ ଖାଇଲେ। ତ ଭିଡ଼ିଓଟା କେମିତି ଲାଗୁଛି, ଭୋଜିଟା କେମିତି ହେଇଥିବ ପିଲାମାନେ ତ କହିଲେ। ତ ଭୋଜି ଦେଖିବାକୁ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।